ହୃଦୟ ମଦଦ ଭକତିଆ ଯତ୍ର
ଗାୟନ୍ତି।
ତତ୍ର ତିଷ୍ଠାମି ନାରଦ। କହିଲେ, ମୋ ଭକ୍ତ ଯୋଉଠି ଡାକିଥାଏ, ସେଟା ଗୋଟେ ଆବର୍ଜନା କୁଣ୍ଡ ହେଲେ ବି ମୁଁ ସେଇଠି। ମୁଁ ବୈକୁଣ୍ଠପୁରରେ ନାହିଁ, ଯୋଗୀ ମାନଙ୍କର ମନରେ ନାହିଁ, ଋଷି ମାନଙ୍କର ମନରେ ନାହିଁ, ଏ ପାଲାବାଲିଙ୍କ ମନରେ ବି ମୁଁ ନାହିଁ।
ନାହିଁ ନାହିଁ, ଆମକୁ ଦରକାର ପରା।
ମଦଦ ଭକତିଆ, ମୋ ଭକ୍ତ ଭକ୍ତିପୂତ ଭାବରେ ଗୋଟେ ବିଷ୍ଠା କୁଣ୍ଡରେ ଯଦି ପଡିଥାଏ, ମୁଁ ସେଇଠି ଆବିର୍ଭାବ।
ଆବିର୍ଭୂତ ହେଇଥାଏ।
ନିଶ୍ଚିତ। ନିଶ୍ଚିତ।
ଠାକୁରେ ଚିନ୍ତା କଲେ, ଆକୁ ଗୋଟେ ରାସ୍ତା ବାପାରେ ତରିତ ଆଭାରେ ଝଟକିଲା ଆସି ଛିଡି ପଡିଲା ଛିଡି ପଡିଲା କି ଲଣ୍ଡା ତାରା, ଛିଡି ପଡିଲା କି ଲଣ୍ଡା ତାରା, ଛିଡି ପଡିଲା କି ଲଣ୍ଡା ତାରା।
ରାସ୍ତା ଦବା। ପଡ଼ିଲା କି
ଗହ ଗହନା ଦେଖନ୍ତି ଆମେ ଦିନି କନ୍ଦି ଉଠୁଥିଲା। ଗୋଟେ ବିଜୁଳି ରେଖା ଅଙ୍କିତ ହେଲା।
ହେଲା।
ବିଜୁଳିର ଆଲୋକଟା ଦେଖି ଯେତେବେଳେ ଛଟକିନା ଚଟକ ମାରିଛି, ସେ ଆଲୋକଟାକୁ ଦେଖି ଦେଇଛି ଆଖି ଉପରେ, ତାକୁ ଗୋଟେ ସୁନ୍ଦର ଚଲା ରାସ୍ତାଟେ ମିଳିଗଲା।
ମିଳିଗଲା, ମିଳିଗଲା।
ଜଙ୍ଗଲ ଭିତରେ ଚାଲି ଚାଲି ଯିବା ରାସ୍ତାଟେ ମିଳିଗଲା। ସେଇ ରାସ୍ତାରେ ଆଗକୁ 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 ଗଲା ପରେ ଦେଖିଲା ତାଳ ପତ୍ରରେ ତିଆରି ହୋଇ ଗୋଟେ ଘରଟିଏ ତିଆରି କେବଳ ଖାଲି ତାଳ ପତ୍ର।
ଚାଲିଲା, ଚାଲିଲା ପିଲା। ତିଆରି ହେଇଛି।
ସେଇଠି ଜଣେ ଋଷି ବସିଛନ୍ତି।
ବସିଛନ୍ତି।
ଯାଇ ତା ପାଦ ତଳେ ପଡିଲା।
ପ୍ରଣାମ, ପ୍ରଣାମ ଋଷିବର, ପ୍ରଣାମ, ପ୍ରଣାମ, ପ୍ରଣାମ। ଏଇ ହତଭାଗା।
ବାପା ସୂର୍ଯ୍ୟ, ଏଇଟା କାନ୍ଦୁଛି ନା ହସୁଛି?
ଆଜ୍ଞା। କାନ୍ଦୁଛି, କାନ୍ଦୁଛି, ଆଉ ରୁହ ଭାବୁଛି, କାନ୍ଦୁଛି।
ଖାଲି ଦାନ୍ତ ଦେଖାଉଛି। ଆଁ? କିଏ ବାପା, ତୁ କିଏ?
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
କି ତୋର କଣ ହେଇଛି, ତତେ ରକ୍ଷା କରିବି?
ଦେଖ, ଦେଖ, ମୋ ବାପା କେମିତି ରାମ ନାଟକ ଦେଖିଲା ବେଳକୁ କେମିତି ପିଟିଛି।
ଆଉ ବାପା ବାଡେଇବାନି, ମା ବାଡେଇବନି, ଆଉ ପିଲାମାନେ ବାଟରେ ଯିବେ କେମିତି?
ତେଣୁ ମୁଁ ଯୋଉ ରାମ ନାଟକ ଦେଖି ଆଜି ଏଇ ଦଶା, ଏଇ ଦଣ୍ଡ ପାଇଛି। ମୁଁ ଆଜି ଘୋର ଅରଣ୍ୟକୁ ଆସିଛି କେବଳ ସେ ଆପଣଙ୍କର କୃପା ଲାଭ ବଳରେ ମୁଁ ସେଇ ରାମକୁ ପାଇବି। ଆପଣ ଅନୁଗ୍ରହ କରନ୍ତୁ, ଆପଣ ମତେ ଭୋକ ହେଲାଣି।
ତୋର ଜାତି କଣ?
ଗୋପାଳ।
ଗୌଡ଼ ଘରେ ଜନ୍ମ?
ଗୌଡ଼ ଘର।
ହେଲେ କର୍ମ ନ କଲେ ଖାଦ୍ୟ ନାହିଁ।
ଦିଅନ୍ତୁ, ଦିଅନ୍ତୁ, ଭୋକରେ ମୁଁ 3 ଦିନ ହେଲା ପେଟ।
ଆରେ ବାପା, ଆଶ୍ରମର ନିୟମ ହେଲା ଗୋଟିଏ ଥର ରୋଷେଇ। ଅରୁଆ ବ୍ୟଞ୍ଜନ ସରିଗଲା ପରେ ଆଉ ନାହିଁ। ଆଉ ଆଜି ଜଳ ତୁଳସୀ ପାଇଯା, କିନ୍ତୁ କର୍ମ କଲେ ଖାଇବୁ, ବିନା କର୍ମରେ ଏଠି କିଛି ତୋ ବାପା ଥୋଇନି ଯେ ବସିକି ଖାଇବା।
ଖାଇବୁ।
କୁହନ୍ତୁ, କୁହନ୍ତୁ।
ହଁ, ମୋ ଆଶ୍ରମର ଗୋଟେ ଗାଈଟିଏ ଅଛି। ତା କୋଳରେ ଗୋଟେ ବାଛୁରୀଟିଏ ଲାଗିଛି। ତାକୁ ନିତ୍ୟ ନୈମିତ୍ୟ ନେଇକି ଚରେଇବୁ, ଆଣିକି ମୋ ଆଶ୍ରମରେ ଛାଡିବୁ, ତତେ ମୁଁ ଖାଇବା ପିଇବା।
ହଁ ଋଷିବର, ଋଷିବର, ମୁଁ କରିପାରିବି। ମୁଁ ହଉଛି ଗୋପାଳ ପୁଅ, କରିପାରିବି।
ମାଣୁଟିଏ ଚାଉଳ, ଗ୍ଲାସଟିଏ ଚାଉଳ, ଗୋଟିଏ ଆଳୁଟିଏ ଦେଲେ। କହିଲେ, ଭୋକ ଲାଗୁଛି ବେଲେ ଗାଈ ବାଛୁରୀ ଧରିକି ଯା ଜଙ୍ଗଲକୁ, ସେ ଝରଣା କୂଳରେ ଗାଈ ବାଛୁରୀ ଛାଡିଦବୁ। ଏ ମାଟିଆ ଟିକାଟି ନେ, ତାକୁ ସେଇଠି ମାଟି ହାଣ୍ଡିଟିରେ ପଥର ତିନିଟା ଆଣିକି ରଖିବୁ, ଶୁଖିଲା କାଠ ଗଣ୍ଡେ ଗୋଟେଇବୁ, ଅଗ୍ନି ସଂଯୋଗ କରିବୁ, ଝରଣାରୁ ପାଣି ଟିକେ ଆଣିବୁ, ଚାଉଳ ପକେଇବୁ, ତାହିଁରେ ଆଳୁ ପକେଇଦବୁ, ଆଳୁଟା ସିଝିଯିବ, ଶାଳୁଆ ପତ୍ର ତୋଳିଦବୁ, ଖଲି ସିଲେଇ ଦବୁ, ଭାତ ଢାଳି ଦବୁ, ଆଳୁ ଚକୁଟି ଦବୁ, ଲୁଣ ଟିକେ ଧରତା, ମିଠା ଖାଇଦବୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗ୍ଲାସଟେ ଚାଉଳ ଆଉ ଗୋଟିଏ ଆଳୁ ଧରି ଗଲା।
ଚାଲିଲା, ଚାଲିଲା।
ଯାଇକିରି ଗାଈ ବାଛୁରୀକି ଛାଡିଦେଲା।
କୋଉଠି ଗାଈ ଆସିକି
ଛାଡି ଦେଇକିରି ରୋଷେଇ ପତ୍ର କରିଦେଲା। ପେଟ ଜଳୁଛି, ଭାତ ଖଲିଟିଏ ସିଲେଇ ଦେଲା, ଭାତ ମୁଠାକ ଢାଳିଦେଲା, ଆଳୁ ଟିକେ ଚକୁଟି ଦେଲା। କହିଲା, ଏ ରାମ ଠାକୁରଙ୍କ ନାଟ ଯୋଉ ଦେଖୁଥିଲି, ରାମ ଠାକୁରଙ୍କ ପାଖରେ ତ ଥାଳି ଥାଳି ଭୋଗ ଆଣିକି ସମସ୍ତେ ମା ମାନେ ଦଉଥିଲେ, ବନ୍ଦଉଥିଲେ, ଭୋଗ ଭାତ ଦଉଥିଲେ।
ଦଉଥିଲେ।
ତେଣୁ ମୁଁ କେମିତି ଖାଇଦେବି?
ହଁ, ଦେବି ମୁଁ ହେଲେ।
ନାଇଁ, ମୁଁ ଯାଉଛି ତାକୁ ହେଲେ ପଦେ ଡାକିବି।
ଆଗ ଡାକିବି।
ଡାକିବି, ଡାକିବି।
ହଁ, ତେଣୁ ଡାକିଲା।
ଡାକିଲା।
କହିଲା, ଆସ ରାମ, ଆସ ରାମ, କରିବ ଭୋଜନ ହେ।
କରିବ ଭୋଜନ, ରାମ ରାମ, କରିବ ଭୋଜନ ହେ, କରିବ ଭୋଜନ।
ଇଏ ଡାକ ଶୁଣିଲେ କର୍ଣ୍ଣେ କୌଶଲ୍ୟାନନ୍ଦନ
ହେ, କୌଶଲ୍ୟାନନ୍ଦନ।
ଡାକିଲା, ଏ ରାମ, ରାମ ରେ, କୋଉଠି ଅଛୁ? ଆ ଖାଇବୁ ଆ।
ଶୀଘ୍ର ଆସେ।
ଆ ଖାଇବୁ ଆ। ଗୌଡିଆ ମୂର୍ଖ। ଡାକିଦେଲା। ଡାକିଦେଲା ଯେତେବେଳେ ଭକ୍ତ ଭାବରେ ତ ଭଗବାନ ଭୋଳ। ଭଗବାନ ଚିନ୍ତା କଲେ, ଆଜି ଏଇଠି ପରୀକ୍ଷାଟା କରିବା।
ଯିବା, ଯିବା, ଯିବା ଖାଇବା। ପରୀକ୍ଷା କରିବା।
ନିଜେ ନୀଳ ଜିମୂତ କଳେବର ଧାରଣ କରି ରାମ ଠାକୁର ଆସି ପହଞ୍ଚିଲେ। ହରେ ଗୋପାଳ, କଣ ପାଇଁ ଡାକୁଛୁ? ନା ତୁ ରାମ? ନା ହଁ, ମୁଁ ରାମ।
ହଁ ହଁ
ନା କଣ ପାଇଁ ଡାକିଲୁ? ନା ଖାଇବୁ ପରା। ହଁ, ଆଉ କୋଉଟା କଣ ରାନ୍ଧିଛୁ? ନା ଭାତ ଆଉ ଆଳୁ ଚକୁଟା।
ବଢିଆ ସୁଆଦ।
ବଢିଆ ହେଇଛି ଆଉ। ଚକାଟା ପଶି ପକେଇଦେଲେ ଠାକୁରେ, ଭାତ ବଢେଇ ଦେଲା ଗୋପାଳ।
ଗୋପାଳ।
କହିଲା, ର ର, ଅଧା ଖାଇବୁ, ଅଧା ଖାଇବୁ, ଆଉ ଅଧା ମୋ ପାଇଁ ରଖିବୁ, ମୋ ପେଟ ଜଳି ଯାଉଛି।
ଜଳି ଯାଉଛି, ଜଳି
କହିଲେ, ଆରେ ଆରେ ରେ, ତୁ ମତେ ଡାକୁଛୁ ଖାଇବାକୁ, ବାଢିଛୁ, କଣ କହୁଛୁ ଅଧା ଖାଇବୁ?
ନା, ଆଗ ତୁ ଖାଇବେ, ମୁଁ ଖାଇବି।
ହଉ ହଉ, ଠିକ ଅଛି। ଚକା ପକେଇ ବସିଲେ, ଦି ଥର ଗ୍ରାସ କରିଦେଲେ, ଅନ୍ନ ଯାକ ସରିଗଲା, ଆଳୁ ଚକୁଟା ସରିଗଲା, ପତରଟା ଫିଙ୍ଗିଦେଲେ, ଅନ୍ତର୍ଧ୍ୟାନ।
ଧ୍ୟାନ ହେଇଗଲେ।
ଆହା।
ବାପାରେ, ଏଣେ ପେଟ ଭିତରେ କାଇ ପୁଡା ବାସ କଲି। କହିଲା, ଅନ୍ନ ବିହୁନେ ହଂସ ହାନି, ମୁଁ ଯୋଗ ସାଧିବି
କାହା ଘେନି, ଯୋଗ ସାଧିବି କାହା ଘେନି, ଯୋଗ ସାଧିବି କାହା ଘେନି।
ଯାବତ ନ ପୁରେ ଉଦର, ତାବତ
ଜ୍ଞାନ କାହିଁ ତାର, ତାବତ ଜ୍ଞାନ କାହିଁ ତାର, ତାବତ ଜ୍ଞାନ କାହିଁ ତାର।
ଭୋକରେ ଛଟପଟ ହଉଛି। ଗାଈ ବାଛୁରୀ କି ଧରିଲା, ଆଶ୍ରମକୁ ଗଲା। ଆଶ୍ରମକୁ ଗଲା ବେଳକୁ ବାବା
ଋଷିବର, ଋଷିବର, ଆପଣ ଦେଇଥିଲେ ଯୋଉ ମୁଠାଏ ଚାଉଳ ଆଉ ଗୋଟେ ଆଳୁ, ମୁଁ ରାନ୍ଧି।